ଗୋପପୁରରେ ଚାଲିଛି ଶ୍ରୀକୃଷ୍ଣଙ୍କ ରାସଲୀଳା। ଗୋପୀମାନେ ଯମୁନା ପାରି ହୋଇ ମଥୁରାକୁ ଦହି ବିକିବାକୁ ଯାଉଛନ୍ତି। ଏହି ସମୟରେ ଗୋପୀ ଓ ରାଧାଙ୍କ ସହ ନଟଖଟିଆ କାହ୍ନା ନୃତ୍ୟ ଗୀତରେ ମସଗୁଲ ହୋଇଯାଇଛନ୍ତି। ଯମୁନା ନଦୀରେ ଗୋପୀମାନେ ସ୍ନାନ କରୁଥିବା ବେଳେ ବସ୍ତ୍ରହରଣ କରିଛନ୍ତି ନଟବର କୃଷ୍ଣ। ବହୁ କାକୁତି ମିନତି ହୋଇ ନିବେଦନ ପରେ ଗୋପୀଙ୍କ ବସ୍ତ୍ର ଫେରାଇଛନ୍ତି ଶ୍ରୀକୃଷ୍ଣ। ଏହାସହ ଏପରି ନ କରିବାକୁ ଉପଦେଶ ଦେଇଛନ୍ତି। ଏହା ଥିଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନର ଦୃଶ୍ୟ। 11 ଦିନ ଧରି ଆୟୋଜିତ ହେଉଥିବା ଧନୁଯାତ୍ରାର ପ୍ରମୁଖ ଭାଗ ହେଉଛି ଗୋପପୁର ଅମ୍ବାପାଲିରେ କୃଷ୍ଣଲୀଳା। ଦ୍ୱାପର ଯୁଗର କୃଷ୍ଣଲୀଳାକୁ ଅଭିନୟ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏଠାରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଓ ପ୍ରେମ ଭାବ ଦେଖିବାକୁ ମିଳିଥିଲା।
ଆଜି ଆମେ ନନ୍ଦ ଭବନ ନେଇକି ଆସିଲେ, ଲୋକମାନେ ଆମକୁ ପୂଜାର୍ଚ୍ଚନା କଲେ। ତାରପରେ ରାଧା ସାଙ୍ଗେ ମୋର୍ ଦୁଲି ଦୁଲା ହେଲେ। ତାରପରେ ମୁଇଁ ଗୋପୀମାନଙ୍କ ବସ୍ତ୍ର ହରଣ କରିନେଲି, କାହିଁକି ସେମାନେ ବିନା ବସ୍ତ୍ରରେ ଯମୁନା ନଦୀରେ ଗାଧୁଥିଲେ। ଆଉ ତାଙ୍କ ବହୁତ ବିନତି ପରେ ମୁଁ ତାଙ୍କୁ ତାଙ୍କର ବସ୍ତ୍ର ଦେଇନେଲି।
ଶ୍ରୀକୃଷ୍ଣ ଆଉ ରାଧାଙ୍କ ଦୋଲି ଦୁଲା ହେଲା, ରାସ ନୃତ୍ୟ ହେଲା, ଗୋପୀମାନଙ୍କ ସହ ଶ୍ରୀ ରାଧାର ନୃତ୍ୟ ହେଲା। ତାରପରେ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ରହରଣ କଲେ ଆଉ ବହୁତ ଭଲ ଲାଗଲା।
ଆମର ବସ୍ତ୍ରହରଣ ହେଉଥିଲା ଆଉ କାହ୍ନୁ ଆମର ବସ୍ତ୍ର ଚୋରେଇ ନେଇଥିଲେ। ତାହାକୁ ବହୁତ ବିନତି କଲା ପରେ ଆମର ବସ୍ତ୍ର ଦେଲେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନ ଥିଲା ଅତି ରୋମାଞ୍ଚ ଭରା। ମଥୁରା ନରେଶ ମହାରାଜ କଂସଙ୍କୁ ବିବ୍ରତ କରି ପକାଉଛି ଦୈବବାଣୀ। କୃଷ୍ଣଙ୍କ ପାଇଁ ପ୍ରେରିତ ହୋଇଥିବା ରାକ୍ଷସ ଗୋପପୁରରେ ଗୋଟିଏ ପରେ ଗୋଟିଏ ଶ୍ରୀକୃଷ୍ଣଙ୍କ ହାତରେ ନିହତ ହେଉଛନ୍ତି। ଏହି ଖବର କଂସକୁ ଚିନ୍ତାରେ ପକାଇଛି। ଷଡ଼ଯନ୍ତ୍ର ରଚି ମହାରାଜ କଂସ ଭଣଜା କୃଷ୍ଣଙ୍କୁ ମାରିବା ପାଇଁ ଆୟୋଜନ କରିଛନ୍ତି ରଙ୍ଗସଭା। ନିମନ୍ତ୍ରଣ ପାଇଁ ମିତ୍ରପକ୍ଷ ରାଜ୍ୟର ରାଜାମାନେ ମଥୁରା ରାଜ ଦରବାରରେ ପହଞ୍ଚିଛନ୍ତି। ମଗଧ ରାଜା ଜରାସନ୍ଧଙ୍କ ସହ ଶିଶୁପାଳ, ନରକାସୁର ପରି ବଡ଼ ବଡ଼ ଯୋଦ୍ଧାମାନେ ମହାରାଜ କଂସଙ୍କୁ ଆଶ୍ୱାସନା ଦେଇଛନ୍ତି। ଆଶ୍ୱାସନାରେ ଉତ୍ଫୁଲ୍ଲିତ ହୋଇ ମହାରାଜ କଂସ ରାଜଦରବାରରେ ନୃତ୍ୟ ଗୀତର ଆୟୋଜନ କରିଛନ୍ତି। ଛଳନାରେ ମଥୁରା ନିମନ୍ତ୍ରଣ କରିବା ପ୍ରସ୍ତାବ ଦେବା ପରେ ଧନୁଯାତ୍ରା ଆୟୋଜନ ପାଇଁ ପରିଷଦ ବର୍ଗଙ୍କୁ କଂସ ମହାରାଜ ନିର୍ଦ୍ଦେଶ ଦେଇଛନ୍ତି।
ରାଜ ଦରବାରରେ ମଥୁରା ନଗରୀର ଯେତେ ବି ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସମସ୍ତେ ପ୍ରେଜେଣ୍ଟ ଥିଲେ। ଆଉ ମହାରାଜ କଂସ ତାଙ୍କୁ ତାଙ୍କର ସବୁ ବିଭାଗର ଯାହା ବି ଅଭିଯୋଗ ପ୍ରଜା ତରଫରୁ ଆସିଛି, ସେଇଟା ପଚାରୁଥିଲେ ଆଉ ତାର ସମାଧାନ କେମିତି ହେବ ସେଇଟା ପାଇଁ ମଧ୍ୟ ସବୁ ଅଧିକାରୀ ବୃନ୍ଦ ତାର ଉତ୍ତର ଦେଲେ ଏବଂ ମହାରାଜ କଂସକୁ ସେ ମଧ୍ୟ କମିଟମେଣ୍ଟ କରିଛନ୍ତି କି ଅତି ଶୀଘ୍ର ମଥୁରା ନଗରୀର ପ୍ରଜାବାସୀଙ୍କର ଯାହା ବି କଷ୍ଟ ଅଛି, ସେଟା ସେ ମଧ୍ୟ ସମାଧାନ କରିବେ।
ଗୋପପୁର ତ ହେଉଛି ସେହି କୃଷ୍ଣଙ୍କର ଲୀଳାଭୂମି, ଯେଉଁଠି ସେ ଲୀଳା କରିଥିଲେ ନିଜ ସାଙ୍ଗସାଥି ମେଳରେ ଏବଂ ନିଜକୁ ସେ କେବେ ବି ଭଗବାନ ବୋଲି ବିବେଚନା କରିନଥିଲେ। ତାଙ୍କରି ସେଇ ଲୀଳାକୁ ଏହି ଗୋପପୁରରେ ଆମେ ଆଜି ଦେଖିବାକୁ ପାଉଛୁ।
ଧନୁଯାତ୍ରାର ସପ୍ତମ ଦିନରେ ମଥୁରାରେ ଧନୁଯାତ୍ରା ପାଇଁ କୃଷ୍ଣ ବଳରାମଙ୍କୁ ଧରି ଆସିବା ପାଇଁ ନନ୍ଦ ରାଜାଙ୍କ ଉଦ୍ଦେଶ୍ୟରେ ମହାରାଜ କଂସଙ୍କ ଚିଟାଉ ପ୍ରସ୍ତୁତ। ମନ୍ତ୍ରୀ ଅକ୍ରୁରଙ୍କୁ ଗୋପପୁରକୁ ପ୍ରେରଣ ଏବଂ ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।